ପିଆଜ ଚାଷ କରି ଚାଷୀ ହେଉନାହାନ୍ତି ଲାଭବାନ। ଲକ୍ଷ ଲକ୍ଷ ଟଙ୍କାରେ ପିଆଜ ଗୋଦାମ ଗୃହ ନିର୍ମାଣ ହୋଇଛି, ହେଲେ ଆସୁନାହିଁ ଚାଷୀଙ୍କ କାମରେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଆର୍ଏମ୍ସି ୟାର୍ଡଠାରେ ନିର୍ମାଣ ହୋଇଛି 200 ମେଟ୍ରିକ୍ ଟନ୍ କ୍ଷମତାର ପିଆଜ ଗୋଦାମ ଗୃହ। 24,23,569 ଟଙ୍କାରେ ନିର୍ମାଣ ହୋଇଛି ପିଆଜ ଗୋଦାମ ଗୃହ, ହେଲେ ଆସୁନାହିଁ କୌଣସି କାମରେ। 2ରୁ 3 ବର୍ଷ ହେଲା ଭୂତକୋଠି ପାଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପିଆଜ ଗୋଦାମ ଗୃହ। ତିଆରି ହେବା ସମୟରେ ଚାଷୀମାନେ ବେଶ୍ ଖୁସିରେ ରହି ପିଆଜ ଚାଷ କରୁଥିଲେ ଓ ଏଥର ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଚାଷୀ ଭାବୁଥିଲେ, ହେଲେ କାମରେ ଆସିଲା ନାହିଁ ଗୋଦାମ। ସିନ୍ଧେକେଲା ଅଞ୍ଚଳରେ ପ୍ରତିବର୍ଷ ପ୍ରଚୁର ଭାବରେ ପିଆଜ ଚାଷ କରାଯାଇଥାଏ। ସିନ୍ଧେକେଲା, ବାଗବାହାଲ, ଦେଢ଼ଗାଁ, ଚାନ୍ଦତରା, ଭୁର୍ସାଗୁଡ଼ା, ଠେମେରା, ଅର୍ସାତୁଳା, କୁର୍ଲୁଭଟା, ଗନ୍ଧର୍ଲା, ଜାମଖୁଣ୍ଟା, ଭୁସଲାଡ, ଅଲଣ୍ଡା, ଝରିଆଲ ଗାଁମାନଙ୍କରେ ପ୍ରତିବର୍ଷ ଶହ ଶହ କ୍ୱିଣ୍ଟାଲ ପ୍ରଚୁର ମାତ୍ରାରେ ଲାଲ ପିଆଜ ଚାଷ ଅମଳ ହୋଇଥାଏ। ପିଆଜ ଚାଷୀ ଦୁଇ ପଇସା ଅଧିକ ଲାଭ ପାଇବା ପାଇଁ ମୁଣ୍ଡର ଝାଳ ତୁଣ୍ଡରେ ଦେଇ 3 ମାସ ପରିଶ୍ରମ କରିଥାନ୍ତି। ପରେ ପିଆଜ ଉତ୍ପାଦନ ହୋଇଥାଏ। ବିକ୍ରି ପାଇଁ କୌଣସି ସୁବିଧା ନଥିବାରୁ ଚାଷୀ ପିଆଜ କିଲୋ ପିଛା 5ରୁ 6 ଟଙ୍କାରେ ଦଲାଲ ହାତରେ ଟେକି ଦେଇଥାଏ। ପିଆଜ ଦଲାଲମାନେ କିଣି କୋଲକାତା, ରାୟପୁର, ମେଦିନୀପୁର, ଭିଲାଇ, ଭୁବନେଶ୍ୱର, କଟକ ସହରକୁ ଦଲାଲମାନେ ନେଇ ସେଠାରେ ବିକ୍ରି କରି ମାଲେମାଲ ହୋଇଥାନ୍ତି ଓ ପରିଶ୍ରମ କରି ପିଆଜ ଉତ୍ପାଦନ କରିଥିବା ଚାଷୀ ଲାଭବାନ ହୋଇନଥାନ୍ତି। ଯେତେବେଳେ ସେହି ପିଆଜକୁ ଚାଷୀ ବଜାରରେ କିଣିବା ବେଳକୁ 50ରୁ 60 ଟଙ୍କା ଦରରେ ଆକାଶ ଛୁଆଁ ହୋଇଥାଏ। ସିନ୍ଧେକେଲା ଅଞ୍ଚଳରେ ପ୍ରଚୁର ମାତ୍ରାରେ ଲାଲ ପିଆଜ ଉତ୍ପାଦନ କରିଥାନ୍ତି ଚାଷୀ, ହେଲେ ଅମଳ ସମୟରେ ରଖିବା ପାଇଁ କୌଣସି ସୁବିଧା ନଥିବା ଯୋଗୁଁ ଚାଷୀ ବାଧ୍ୟ ହୋଇ ଚାଷ ଜମିରୁ ହିଁ କମ୍ ଦରରେ ଦଲାଲକୁ ଟେକି ଦେଇଥାଏ।
ପିଆଜରେ ତ ଆଜ୍ଞା ଆମେ ଫାଇଦା ନାଇଁ ପାବାର୍, ବୁଡ଼ି ଯାଉଛୁଁ। ଏଇଟା କାଁଟା ହଉଛେ ଆମର, ଏଇଟା ଚାଷ କରୁଛୁଁ ଆମେ ତ ଚାଷ ଠିକ୍ କଲା ଟାଇମ୍ ଆମର ପିଆଜ ବାହାରିଲା ଟାଇମ୍ ରେଟ୍ ଗିରି ଯାଉଛେ। ସେ ଟାଇମ୍ ତାର୍ ମାନେ ପିଆଜ ରଖି ହେବାର୍ ନାଇଁ, କିଛି ନାଇଁ, ଗୋଟେ ସୁବିଧା ନାଇଁ କି କିଛି ନାଇଁ। ଏ ଆମର ଅଞ୍ଚଳରେ ଯେଉଁ କେନ୍ ଶୀତଳ ଭଣ୍ଡାର ଗୋଟେ କି କାଁଟା ଗୋଟେ ଥିତା ବେଲେ ଗୋଟେ ସୁବିଧା ହେତା, ସେ ଜିନିଷ ତ ନାଇଁ। ବୋଇଲେ ସାଙ୍ଗେ ସାଙ୍ଗେ ବିକି ଦଉଛୁଁ, ତାର୍ ମାନେ ଆମେ ଲସ୍ରେ ପଡ଼ି ଯାଉଛୁଁ। ସିନ୍ଧେକେଲା ଆର୍ଏମ୍ସିରେ ଗୋଟେ ଅଛି ଶୀତଳ ଭଣ୍ଡାର, ସେନେ ତ କିଛି ସୁବିଧା ହେବାର୍ ନାଇଁ ନା, ସେଟା ବନ୍ଦ କରିଦଉଛେ। ତ ଆମେ କିଛି ସୁବିଧା ସେନେ ମାଲ ଯୋଗାଯୋଗ ହେଇପାରବାର୍ ନାଇଁ କି କିଛି ସୁବିଧା ପାଇପାରବାର୍ ନାଇଁ। ଆମର ଏ ପାଖେ ଗୋଟେ ଶୀତଳ ଭଣ୍ଡାର ଗୋଟେ ହେଲେ ଗୋଟେ ଭଲ୍ ହେବା ବୋଲି ଆମେ ବିଚାର କରୁଛୁଁ। ସରକାରକେ ଗୋଟେ ଆମେ ଏଇଟା ଅଭିଯୋଗ କରୁଛୁଁ, ତାର ମାନେ ଶୀତଳ ଭଣ୍ଡାର ଗୋଟେ ହେଲେ ଆମର ଏ ଲୋକ ସୁବିଧା ହେବା ବୋଲିକରି ଆମେ ଚାହୁଁଛୁ ଚାଷୀମାନେ ସମସ୍ତେ।
ଏଟା ତ କେତେ ବର୍ଷ ହେଇଗଲାନା ପିଆଜ ଶୀତଳ ଭଣ୍ଡାର ବନାଯାଇଛେ, ଚାଷୀମାନେ ସେ ସୁବିଧା ବିଲକୁଲ ପାଇ ନାଇଁ ପାରବାର୍। ସେନ ପିଆଜ ଷ୍ଟକ୍ରେ ନେଇ ରହିପାରବାର୍। ସରକାର ଏ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍ କି ଦୃଷ୍ଟି ବି ନେଇ ଦେବାର୍। ପିଆଜ ଚାଷୀମାନେ ଟିକେ ଯଦି ଶୀତଳ ଭଣ୍ଡାର ଚାଲୁ ହେତା ବୋଇଲେ ପିଆଜ ଚାଷୀମାନେ ଭଲ କରି ଟିକେ ପଇସା ଦୁଇ ପଇସା କମେଇ ପାରତେ। ଚାଷୀମାନେ ବହୁତ ହନ୍ତସନ୍ତ ହଉଛନ୍, କମ୍ ରେଟ୍ରେ ପିଆଜ ବିକି ଦଉଛନ୍। ସେ ଶୀତଳ ଭଣ୍ଡାର ଯଦି ଷ୍ଟାର୍ଟ ହେତା, ଆରମ୍ଭ ହେତା ବୋଇଲେ ଭଲ କରି ଚାଷୀମାନେ ଟିକେ ଉପକୃତ ହେଇପାରତେ ସରକାର ପାଖେ। ଇ ପ୍ରତି ସରକାର ଟିକେ କାର୍ଯ୍ୟାନୁଷ୍ଠାନ ନେତେ ବେଲେ ଭଲ ହେତା।
ଗୃହ ଏବେ ଖତ ଖାଉଛି। ଚାଷୀଙ୍କ କୌଣସି କାମରେ ଆସୁନାହିଁ ଏହି 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପିଆଜ ଗୃହ। କମ୍ ଦରରେ ଦଲାଲଙ୍କ ପାଖରେ ଟେକି ଶୋଷଣ ହେଉଛନ୍ତି ଅଞ୍ଚଳର ଚାଷୀମାନେ। କଣ୍ଟାବାଞ୍ଜି ତ୍ରିନାଥ ସାହୁ, ଫୋକସ ପ୍ଲସ।